ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ। ମୁଁ ମୀନାକ୍ଷୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ଦିନ ପରେ ଆଉ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ତ ସକାଳ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ସକାଳୁ ସକାଳୁ ପାଗ କେମିତି ମେଘୁଆ ଅଛି। ପୁକୁ ସକାଳୁ ସକାଳୁ ଫୁଲ ତୋଳି ଆଣିଛି। ଆଜି ଶନିବାର, ମଙ୍ଗଳା ପୂଜା କରିବା ପାଇଁ ଯିବ। ପୁକୁ ଯାଇଥିଲା ଦୋକାନ, ସେ କ'ଣ ଆଣିଛି ଦୋକାନ? କ'ଣ ଆଣିଛୁ?
କଦଳୀ।
କେମିତି ଦେଖାନା। କଦଳୀ ଆଉ କିସ?
କଦଳୀ, ଧୂପ।
ଆଉ ପୂଜା କରିବାକୁ ଯିବୁ ଯେ ନା?
ମା, ନଡ଼ିଆ କେ ରଖିବ?
ଅଛି ଘରେ। ପତି, ତୁ କିସ ଆଣିଲୁ? ଆମର ଏଇନା ଭାତ ବସିଛି, କାହିଁକି ନା ଭାତ ଗାତ ନୀତିଦିନିଆ ଖାଦ୍ୟ ନା। ହେଇନାହିଁ ଆଉ ଟିକେ। ସେ ଛେଳିଟା ଡାକୁଛି ମେ ମେ, ତାକୁ ଡାଳ ଟିକେ ଆଣିଦେ। ତତେ ଭୋକ ନାଗୁଛି, ତୋ ଡାଳଟା ତ ଇଏ ଖାଇଦଉଛି। ଦେ। ସକାଳୁ ସକାଳୁ ଭୋକ ନା। ସକାଳୁ ସକାଳୁ ଆମର ଛେଳି ଗୁଡ଼ାକୁ ଛାଡ଼ା ହେଉନି, କାହିଁକି ନା କୁକୁର ଆସୁଛନ୍ତି, ସବୁ କାମୁଡ଼ି ଦେଉଛନ୍ତି, ସେଥିପାଇଁ ଡାଳ ଆଣିକି ଦିଆହେଉଛି। ପୁକୁ ଏଇନା ସିଏ ସଜଉଛି, ପୂଜା କରିବାକୁ ଯିବ। ଡଲାରେ ସବୁ ଧୋଇକି ରଖୁଛି ବେଲପତ୍ର।
ଯାଉଛି ରହ, ଟିକେ ସଜେଇ ଦିଏ।
ଗାଧେଇ ତୁ ବାହାରିଲୁ ନା? ହେଁ, ଏତେ ବଡ଼ ଢମାଟାକୁ ନେଉଛୁ ଏକାଥରେ ନା?
ହଁ, ଜାନା, ମତେ ଟିକେ ପାଣି ପିଇବାକୁ ଦେଇଥିବୁ ଯା।
ପୁକୁ ଏବେ ତୁଳସୀ ଚଉରାରେ ପୂଜା କରୁଛି। ଏଇଠି ଆମ ଗ୍ରାମ ଦେବତୀଙ୍କ ନାଁରେ ଧୂପ ମରା ହେଉଛି ତାଟି ପାଖରେ। ମୁଁ ଏବେ ବିଲ ଯାଉଛି, ଆଉ ଆମର ବିହନ ବୁଣା ହେଇଥିଲା, ତଳି ବାହାରିଛି ନା ନାହିଁ ମୁଁ ଦେଖିବା ପାଇଁ ଯାଉଛି ବିଲ। ଦେଖନ୍ତୁ ସାଙ୍ଗମାନେ, ଆମ ଧାନ ବୁଣା ହେଇଥିଲା ସବୁ ବାହାରି ଯାଇଛି ତ, ମାନେ ଧାନ ଗଛ। ଯେଉଁଦିନ ଧାନ ବୁଣା ହେଲା ସେଇଦିନ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଥିଲି। ମୁଁ କହିଥିଲି ଆଉ ଧାନ ବୁଣା ହେଲା ଆଜି ଯେ ଧାନ ଗଛ କେମିତି ବାହାରିବ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବହୁତ ବଢ଼ିଆ ବାହାରି ଯାଇଛି ଧାନ ଗଛ ଗୁଡ଼ା, ଗୋଟେ ବି ମିସ୍ ହେଇନି। ଆମ ଧାନ ଗଛ କେମିତି ବାହାରିଛି, ମାନେ ଆମ ତଳି କେମିତି ହେଇଛି, କମେଣ୍ଟ କରିକି ଆମକୁ ନିଶ୍ଚୟ ଜଣେଇବେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ପୁକୁ କ'ଣ କରୁଛି। ଏହେ ପୁକୁଲ, ପୁକଉ ଶୋଇଛୁ ଯେ? ଜ୍ୱର ସକାଳେ ଭଲ ଥିଲା, ଏବେ ବେଳକୁ ଜ୍ୱର। ଟିକେ ଟିକେ ଦେହରେ ଜ୍ୱର ଥିଲା ତ ଆଜି ମୁଣ୍ଡ ଧୋଇକି ଗାଧେଇଲା, ସେଥିପାଇଁ ଏକାଥରେ ପୁରା ଜ୍ୱର ହେଇଗଲା। ଆଉ ଟିକେ ଉସ୍ତ ଖାଇଥିଲୁ ନା? ପୁକୁକୁ ଜୋରସୋର ଏବେ ଜ୍ୱର ଆସୁଛି, ଥଣ୍ଡା ଜ୍ୱର। ତା ଦେହ ଟିକେ ଜ୍ୱର ଥିଲା, ଆଜି ମୁଣ୍ଡ ଧୋଇକି ଗାଧେଇଲା, ଆହୁରି ଟିକେ ବେଶୀ ଜ୍ୱର ହେଇଗଲା। ସେ ଘୋଡ଼ି ଘୋଡ଼ା ହେଇକି ପୁରା ଶୋଇପଡ଼ିଛି। ମୁଁ ଆଜି ବିଲରୁ ଛତୁ କୁଢ଼େଇ ଆଣିଛି, ଏଇ ଦେଖନ୍ତୁ। ଏଇଗୁଡ଼ା ବର୍ଷା ହେଲେ ମାନେ ବର୍ଷା ହେଇକି ବିଲ ଗୁଡ଼ା ଉଦା ହେଇଗଲେ ଏଇ ଛତୁ ଫୁଟେ, ହଳଦିଆ ହଳଦିଆ। ଆପଣମାନେ ଦେଖିପାରୁଥିବେ ଏଇ ଛତୁ, ମାନେ ବର୍ଷା ହେଲେ ବିଲ ଗୁଡ଼ାକର ବାହାରେ ଏଇ ଛତୁ ହଳଦିଆ ହଳଦିଆ ଦେଖାଯାଉଛି। ଆଉ ଓଡ଼ିଆରେ କି ଛତୁ କୁହନ୍ତି ମୋତେ ଟିକେ କମେଣ୍ଟ କରିକି କହିବେ। ଆଉ ଆମ ଭାଷାରେ, ମାନେ ଆମ ଆଦିବାସୀ ଭାଷାରେ କୁହନ୍ତି, ମାଡ଼ିପୁରୀ ଉଠ। ଆଉ ଓଡ଼ିଆରେ କି ଛତୁ କୁହନ୍ତି ମୋତେ ଟିକେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ, କାହିଁକିନା ମୁଁ ଜାଣିନି ଓଡ଼ିଆରେ କି ଛତୁ କୁହନ୍ତି ବୋଲି। ଆପଣମାନେ ଦେଖିପାରୁଥିବେ ଏବେ ମୁଁ ତରକାରୀ ବସେଇଛି, ଛତୁ ତରକାରୀ। ଏବେ ସଞ୍ଜ ହେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ ଏବେ ସଞ୍ଜ ହେଇଗଲାଣି। ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। ଆମ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।